ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଅବସରରେ ଶାନ୍ତିକାନନ ହ୍ୟାପିନେସ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ହେଲା ଯୋଗ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଳନ ଅବସରରେ ବାଲେଶ୍ୱର ସହରର ମଲ୍ଲିକାଶପୁର ସ୍ଥିତ ଶାନ୍ତିକାନନଠାରେ ଶାନ୍ତିକାନନ ହ୍ୟାପିନେସ ସେଣ୍ଟର ପକ୍ଷରୁ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ନିରୋଗ ଶରୀର ଗଠନ ସାଙ୍ଗକୁ ସଂଯମ ଆଚରଣ ଓ ବିକଶିତ ମାନସିକତା ପାଇଁ ଯୋଗ ପ୍ରାଚୀନ ଭାରତୀୟ ସଂସ୍କୃତିର ଅବଦାନ ବୋଲି ଶ୍ରୀମତୀ ସାହୁ ମତ ପ୍ରକାଶ କରିଥିଲେ।
ଯୋଗ ଆଜିକା ଦୁନିଆରେ ବା ଆଧୁନିକ ଦୁନିଆରେ କେମିତି ଯୋଗର ପ୍ରଭାବ ଧୀରେ ଧୀରେ ବଢ଼ୁଛି, ଆଉ ଯୋଗ କରି ମଧ୍ୟ ବହୁତ ବେନିଫିଟ୍ ଲୋକମାନେ ପାଉଛନ୍ତି, ବହୁତ ଉପକାର ପାଉଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ଯଦି ଯୋଗକୁ ଦିଆଯାଏ ବା ଧ୍ୟାନକୁ ଦିଆଯାଏ, ପ୍ରାଣାୟାମକୁ ଦିଆଯାଏ, ତାହେଲେ ମଣିଷ ସମାଜ ଆହୁରି ସୁସ୍ଥ ହେଇପାରିବ। ଶରୀର ସୁସ୍ଥ ସହିତ ମନ ମଧ୍ୟ ସୁସ୍ଥ ରଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ମାତ୍ରାରେ ହେବ ଯୋଗ କରନ୍ତୁ। ଯୋଗ ଶିଖିକିରି ଭଲ ଯେମିତି ନୀତି ନିୟମର ଯୋଗ କରାଯାଏ, ସେଇଭଳିଆ କରନ୍ତୁ। ଆଉ ଆହୁରି ମଧ୍ୟ ଯୋଗ ଯେତେ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ ବି ବଢ଼ିଲେ ଆହୁରି ବହୁତ ଭଲ। ଆହୁରି ଯୋଗକୁ ଯଦି ପ୍ରାଧାନ୍ୟ ଦିଆଯିବ, ତାହେଲେ ଆହୁରି ବହୁତ ଭଲ। ଆମେ ଶାନ୍ତିକାନନ ଏଠି କରାଯାଏ, ଏଠି ମ୍ୟୁନିସିପାଲିଟି ତରଫରୁ ଏଠି ତାଙ୍କର ଫ୍ରିରେ ତାଙ୍କୁ ଦିଆହେଇଛି, ସେମାନେ ଏଠି ଯୋଗ କ୍ଲାସ୍ କରିପାରିବେ। ଏଇଟା ହେଉଛି ମ୍ୟୁନିସିପାଲିଟିର ପ୍ରଥମରୁ ସେମାନଙ୍କୁ ଦିଆହେଇଛି। ତ ଏଇଟା ଆମେ ଚାହୁଁଛୁ ନିଶ୍ଚିତ ଭାବେ ଲୋକମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଏବେ ତ ଜାଣିଛନ୍ତି, ବଡ଼ ବଡ଼ ରୋଗ, ହାର୍ଟ ଆଟାକ୍ଠୁ ଆରମ୍ଭ କରି ଲୋକ ଜାଣି ବି ପାରୁନାହାନ୍ତି କେତେବେଳେ ଚାଲି ଯାଉଛନ୍ତି। ତେଣୁ ଯୋଗ ଗୋଟିଏ ମାଧ୍ୟମ, ପ୍ରାଣାୟାମ ବା ଧ୍ୟାନ ଗୋଟିଏ ମାଧ୍ୟମ, ଯେଉଁଟାକି ଆମେ ନିଶ୍ଚିତ ମୃତ୍ୟୁ ମୁଖକୁ ଆମେ ଲୋକ ବଞ୍ଚି ବି ପାରିବେ। ଏଇଟା ହେଉଛି ପ୍ରମାଣ ସହିତ ଇଏ ଅଛି, ତେଣୁ ପ୍ରାମାଣିକ ହେଇସାରିଛି। ତେଣୁ ଏଇଟା ସମସ୍ତେ ଯଦି ଯୋଗକୁ ପ୍ରାଧାନ୍ୟ ଦେବେ, ତାହେଲେ ନିଶ୍ଚିତ ଭାବେ ଆଗାମୀ ସମାଜ ପାଇଁ, ଆଗାମୀ ପିଢ଼ି ପାଇଁ ବହୁତ ଭଲ। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଏସବୁକୁ ଯୋଗ ଫୋଗ କରିବା ପାଇଁ ପ୍ରାୟ ବାହାରୁନାହାନ୍ତି। ସେମାନେ କେମିତି ଛୋଟ ପିଲା, ଯେଉଁ ଏବେକା ସମାଜର ଯୁବକ ଗୋଷ୍ଠୀ, ସେମାନେ କେମିତି ଅଧିକରୁ ଅଧିକ ମାତ୍ରାରେ, ଯେତେବେଳେ ଟିକେ ଲୋକ ଏଜ୍ ହେଇଯାଉଛି, ଯେତେବେଳେ ରୋଗରେ ପଡ଼ୁଛି, ସେତେବେଳେ ଯୋଗ କରିବା ଷ୍ଟାର୍ଟ କରୁଛୁ। କିନ୍ତୁ ଏଇଟା ଆମେ କାହିଁକି ପ୍ରଥମରୁ ନ କଲେ ଭଲ, ପ୍ରଥମରୁ କାହିଁକି ଆମେ ନ କରିବା? ତେଣୁ ଛୋଟ ପିଲାମାନେ ବି ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର, ତାଙ୍କୁ ଶିଖେଇବା ଦରକାର। ଏଇଟା ଯଦି ସ୍କୁଲରେ ବି ଗୋଟେ କରିଦିଆଯାନ୍ତା, କମ୍ପଲସରି ଯୋଗ ଗୋଟେ ଦିନ ରଖା ହୁଅନ୍ତା, ତାହେଲେ ଏଇଟା ବହୁତ ଭଲ ହୁଅନ୍ତା ମୁଁ ଭାବୁଛି।
ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସବୁ ବର୍ଗର ବ୍ୟକ୍ତି ନିତ୍ୟ ଯୋଗ ଓ ପ୍ରାଣାୟାମ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ସାଙ୍ଗକୁ ମାନସିକ ଭାରସାମ୍ୟ ରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଯୋଗ ଓ ପ୍ରାଣାୟାମକୁ ଭାରତୀୟ ସଂସ୍କୃତିରେ ପ୍ରାଚୀନ କାଳରୁ ପ୍ରାଥମିକତା ଦିଆଯାଇଛି ବୋଲି ସେ କହିଥିଲେ।
ଆଜି ସେମାନଙ୍କ ସହିତ ବହୁତ ଆମର ପୁରୁଣା ଯୋଗ ଯେଉଁମାନେ କରୁଛନ୍ତି ଅଭ୍ୟାସ, ତାଙ୍କ ସହିତ ଆଜି ମିଶିଲି, ବହୁତ ଖୁସି ଲାଗିଲା, ଯାହାକୁ ଯୋଗକୁ ବଞ୍ଚେଇକି ରଖିଛନ୍ତି। ଆଉ ସମସ୍ତଙ୍କ ପାଇଁ ମୋର ଆଜି ଗୋଟେ ମେସେଜ୍ ଥିଲା, ଆମେ ନିଜେ ଆମ ଶରୀର ପାଇଁ ଡାକ୍ତର ହେବା, ଆମ ଶରୀରର ସବୁ ରୋଗକୁ ଆମେ ନିଜେ ଦୂର କରିପାରିବା, ଆମେ ମାନସିକତାକୁ ଠିକ୍ କରିପାରିବା, ବିନା ଔଷଧରେ ଆମେ କେମିତି ସୁସ୍ଥ ହେବା, ସେଇ ନାରା ସମସ୍ତଙ୍କ ପାଇଁ ମୁଁ ଆଜି ଗୋଟେ ମେସେଜ୍ ଦେଇଥିଲି।
ବାଲେଶ୍ୱର ପୌର ପରିଷଦର କାଉନସିଲର ସନ୍ଧ୍ୟାରାଣୀ ଜେନା ଓ ବୟୋଜ୍ୟେଷ୍ଠ ସମାଜସେବୀ ଅନୁସୂୟା ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୋଗ ଓ ପ୍ରାଣାୟାମ ପାଇଁ ବାଲେଶ୍ୱରର ଜନସାଧାରଣଙ୍କୁ ଅନୁପ୍ରାଣିତ କରିବାରେ ଶାନ୍ତିକାନନ ହ୍ୟାପିନେସ୍ ସେଣ୍ଟରର ଅବଦାନକୁ ପ୍ରଶଂସା କରିଥିଲେ।
ଏଇ ଯେଉଁ ହ୍ୟାପିନେସ୍ ସେଣ୍ଟରର ଆମର ଶାନ୍ତିକାନନର ହେଉଛି, ଇଏ ହେଲା 2002, ମାନେ 2000ରୁ ଆମର ଷ୍ଟାର୍ଟିଂ ହେଲାଣି। ତ ଆମର ଯେଉଁ ଅଛନ୍ତି 2000ରୁ ଯେ ଗ୍ରୁପ୍ର ଚାଲିଛି, ତ ସେମାନେ ଆଜି ପର୍ଯ୍ୟନ୍ତ ସେ ଯୋଗକୁ ଚଲେଇ ଚାଲିଛନ୍ତି।
ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ତାଙ୍କ ବୟସ ଅନୁସାରେ ସିଏ ଯେଉଁ ଷ୍ଟାର୍ଟିଂ କରିଛନ୍ତି, ତାପରେ ସେମାନେ ଶିଖିଲେ, ତାଙ୍କ ପିଲାମାନେ ଶିଖିଲେ, ଆମେ ଶିଖୁଛେ। ଆମ ଛୁଆମାନଙ୍କୁ ବି ଆମେ ସାଙ୍ଗରେ ଆଣିକି ପାଖରେ ବସେଇକି ଆମେ ତାଙ୍କୁ ବି ଶିଖୁଛେ। ଯୋଗ ଗୋଟେ ଏମିତି ଜିନିଷ ଯାହାକି ସକାଳେ ମର୍ଣ୍ଣିଂଟାକୁ ଇଏ କରିକି ମର୍ଣ୍ଣିଂ ୱାକ୍ କମ୍ କରୁଛନ୍ତି, କିନ୍ତୁ ଯୋଗାଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। କିନ୍ତୁ ଦେହ ଭିତରେ ବହୁତ ମାନେ ରୋଗ କମିଯାଉଛି, ତ ମାଇଣ୍ଡ ଫ୍ରେଶ୍ ହେଉଛି। ଏତେ ଗୋଟେ ଭଲ ଜିନିଷ, ମାନେ ସକାଳେ ଆସିକି ଆମେ ଡେଲି ଶନିବାର ରବିବାର ଏମିତି ସକାଳେ ଦେଢ଼ ଘଣ୍ଟା ଟାଇମ୍ ଦେଉଛୁ ସାର୍ଙ୍କ ପାଖରେ, ତ ଏମିତି ମାଇଣ୍ଡଟା ଫ୍ରେଶ୍ ହୁଏ ଯେ ଘର କାମ ସାରିକି ଆମେ କେମିତି ଆଇବା 6ଟା ବେଳକୁ, 5:30 ବେଳକୁ, ତ ଆମର ଗୋଟେ ଇଣ୍ଟରେଷ୍ଟ ବହୁତ। ଯାହା ମୁଁ ଧନ୍ୟବାଦ ଦେବି ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ, ଯେଉଁ ଆମକୁ ଏଇଠି ଆସିକି ସହଯୋଗ କରୁଛନ୍ତି, ଯାହା ଆମ ଜାଗାରେ ଆସିକି ଉପସ୍ଥିତ ରହିଛନ୍ତି। ତ ମୁଁ ଆଉ ଗୋଟିଏ ଅନୁରୋଧ କରୁଛି ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ, ଯେଉଁ ଆମର ଗୋଟେ ସେଣ୍ଟର ନାହିଁ ଯୋଗ ପାଇଁ, ଯଦି ଶାନ୍ତିକାନନ ଭିତରେ ଗୋଟେ ବଡ଼ ହଲ୍ଟେ କରିକି ଦେବେ, ତାହେଲେ ଆମେ ଆହୁରି ବହୁତ ଖୁସି ହେବୁ। ଆଉ ଆମର ବହୁତ ଲୋକ ଯୋଗ ଦେବା ଲାଗି ମାନେ ଆଗ୍ରହ ଅଛନ୍ତି, କିନ୍ତୁ ଆମର ଜାଗା ସର୍ଟ ବୋଲି ଆମେ କରିପାରୁନାହିଁ।
ମୋର 78 ବର୍ଷ। ମୁଁ ଏବେ ଯଦି ସୁସ୍ଥ ରହିଛି, ଯୋଗ ପାଇଁ ସୁସ୍ଥ ରହିଛି। ଅତଏବ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ପର ଉପରେ ନିର୍ଭର କର। ମୃତ୍ୟୁ କେତେବେଳେ ଆସିବ ସେ କଥା କହିହେବନି। ଏ ପ୍ଲେନ୍ କ୍ରାସ୍ ହେଲା, ଚାଲିଗଲେ। ଧନକୁ ଜାବୁଡ଼ିକି ଧରନ୍ତୁନି, ସ୍ୱାସ୍ଥ୍ୟକୁ ଜାବୁଡ଼ିକି ଧରନ୍ତୁ।
ସେଣ୍ଟରର ଯୋଗ ପ୍ରଶିକ୍ଷକ କୀର୍ତ୍ତି ସୁନ୍ଦର ସେନ ଏଥିରେ ସଭାପତିତ୍ୱ କରିବା ସହିତ ଯୋଗ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ତା ଛଡ଼ା ଆମର ଏଠି ଟିକେ ମାନେ ଲୋକ ବଢ଼ିଲେଣି, ବସିବା ପାଇଁ ଟିକେ ଆମର ବ୍ୟବସ୍ଥା ହେଉନି। ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏଇ ଜାଗାଟା ଯଦି ଆମକୁ ସେ ସାମ୍ନା ଯେମିତି ବିଛେଇ ଦେଇଛନ୍ତି କରିଦେଲା, ଆରାମସେ ସମସ୍ତେ ଯୋଗ କରିପାରିବା। ଏଇ ଜାଗାଟା ଯଦି ଆମ ପାଇଁ ଆଉ ବଢ଼ିଆ ରକମ ଟିକେ ବିଛେଇ ଦେଲେ ଆମେ ଆରାମସେ କରିପାରିବା। ଷ୍ଟେଜ୍ ଅଛି, ଟାଇଲ୍ ବିଛେଇ ଦେଲେ ସୁନ୍ଦର ହୁଅନ୍ତା। ଯୋଗ କଲେ ତ ନିଶ୍ଚୟ ଆପଣ ଦେଖୁଥିବେ କେତେ ହ୍ୟାପିନେସ୍ ଭିତରେ ଆସୁଛନ୍ତି। ମାନେ ମେନ୍ ହେଲା ହ୍ୟାପିନେସ୍। ଆମ ପାଖରେ ସବୁ ଅଛି, ଗାଡ଼ି, ବଙ୍ଗଲା, ଟଙ୍କା ପଇସା ଅଛି, କିନ୍ତୁ ହ୍ୟାପିନେସ୍ ନାହିଁ। ମୋର ଏମ୍ ହେଲା, ଆମର ମୋଟୋ ହେଲା ହ୍ୟାପିନେସ୍। ମୁଁ ଏଠି ଥରେ ଧ୍ୟାନରେ ବସିଥିଲି, ମୋର ମନକୁ ଆସିଲେ ଏଠି ସମସ୍ତେ ଯୋଗ କରନ୍ତୁ। ଆଉ ତାପରେ ଆମର ଇଭିନିଂ ଗ୍ରୁପକୁ କହିଲାରୁ କହିଲେ ହଁ କରିବା। ଆମେ 5-6 ଜଣ ଆରମ୍ଭ କରୁଥିଲୁ, ଏବେ 50-60 ପାରିଲେଣି। ଧୀରେ ଧୀରେ ଆହୁରି ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି ଆଉ ଲୋକ ରିଏଲ୍ ହ୍ୟାପିନେସ୍ ଭିତରକୁ ଆସୁଛନ୍ତି ଏ ସେଣ୍ଟରକୁ।
ପରେ ଶିବିରରେ ସହରର ବିଭିନ୍ନ ଅଞ୍ଚଳରୁ ବହୁ ବ୍ୟକ୍ତି ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
ପୁରା ଯୋଡ଼ି ଦେଇକି ପୁରା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଏ ବିଶ୍ୱ ଯୋଗ ଦିବସର ଇଏ ପ୍ରତୀକ। ଆମେ ସମସ୍ତେ ସମୋତ୍ତମ ଯୋଗ ଉଚ୍ୟତେ। ସାରା ବିଶ୍ୱରେ ଆମେ ସମସ୍ତେ ସମାନ। ଆମର ମନ ସମାନ, ଆମ ରକ୍ତ ସମାନ, ଆମ ଶରୀର ସମାନ, ଆମର ମନ ସମାନ, ଆମର ଆତ୍ମା ସମାନ। ଆମେ ବିଶ୍ୱ ପରମପିତା ବଞ୍ଚନ୍ତୁ। ମାନବ ସମାଜ ବଞ୍ଚିଲେ ଆହୁରି ଏ ଦେଶ ଆଗକୁ ଯିବ, ଏ ବିଶ୍ୱର ଏ ଭାରତ ବର୍ଷ ପୁନରୁତ୍ଥାନ ହେବ। ସ୍ୱାମୀ ବିବେକାନନ୍ଦଙ୍କର ଇଚ୍ଛାରେ ଏ ଭାରତ ବର୍ଷ ପୁଣି ଉଠିବ, ଆହୁରି ଆଗେଇବ। ଯେତେ ପର୍ଯ୍ୟନ୍ତ ତାର ଲକ୍ଷ୍ୟସ୍ଥଳରେ ନ ପହଞ୍ଚି, ସେତେ ପର୍ଯ୍ୟନ୍ତ ଆମର ସମସ୍ତଙ୍କର ଉଦ୍ୟମ ଜାରି ରହିବ।
ସୋନାଲି ଚୌଧୁରୀ, ଅନୁପମା ଜେନା, ମଧୁସ୍ମିତା ଦାସ, ରଶ୍ମିତା ବେହେରା, ଆରତୀ ପରିଡ଼ା, ବବିତା ନାୟକ, କଲ୍ୟାଣୀ ସାହୁ, ଅମିତା ମହାପାତ୍ର, ଜୟନ୍ତୀ ଦାସ, ରାଜଶ୍ରୀ ପତି, କାନନବାଳା ଦାସ ପ୍ରମୁଖ ହ୍ୟାପିନେସ୍ ସେଣ୍ଟରର ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।